ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ କାଶୀପୁର ପୋଲିସ ଥାନାରେ ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସୁଙ୍ଗେଇ ଜିପି ସାରମ୍ବାଇ ଗ୍ରାମ ଛକଠାରେ ଗତ 12 ଜାନୁଆରୀ 2024 ତାରିଖ ଶୁକ୍ରବାର ଦିନ ମୈତ୍ରୀ କମ୍ପାନୀର ଦୁଇ ଜଣ କର୍ମଚାରୀଙ୍କ ସମେତ ଡ୍ରାଇଭରଙ୍କ ଅତର୍କିତ ଆକ୍ରମଣ ଘଟଣାରେ ଜୀବନ ବଞ୍ଚାଇ ଆସିଥିବା ଡ୍ରାଇଭର ନବକୁମାର ଗୌଡ଼ଙ୍କ ସପକ୍ଷ କାଶୀପୁର ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ବ୍ଲକ ଡ୍ରାଇଭର ମହାସଂଘ ସଭାପତି ଶ୍ରୀ ଯୋଗଜୀବନ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଉପସଭାପତି ଶ୍ରୀ ଜଗନ୍ନାଥ ତୁରୁକ ଏବଂ ଶତାଧିକ ଡ୍ରାଇଭରଙ୍କ ଉପସ୍ଥିତିରେ ଆଜି କାଶୀପୁର ଥାନାରେ ଆକ୍ରମଣକାରୀଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ କରାଯାଇଛି। ସୂଚନା ଅନୁସାରେ, ଗତ ଶୁକ୍ରବାର ଦିନ ମୈତ୍ରୀ କମ୍ପାନୀ କର୍ମଚାରୀମାନେ ଏକ ବୋଲେରୋ ଗାଡ଼ି ଯୋଗେ ତିଜିମାଳି ଅଞ୍ଚଳରେ ଆସି ସାରମ୍ବାଇ ଛକଠାରେ ଖାଇବା ସାରି ଫେରନ୍ତା ସମୟରେ ପ୍ରାୟ 20ଟି ବାଇକ୍ରେ ପାଖାପାଖି 40 ଜଣ ଦୁର୍ବୃତ୍ତ ହଠାତ୍ ପହଞ୍ଚି ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ମୈତ୍ରୀ ପିଆର୍ଓ ପୃଷ୍ଟି ଦୁରିଆ ଅତି ଗୁରୁତର ଥିବାବେଳେ ଜିଏମ୍ସିଏଚ୍ ବୋସ୍ ଏବଂ ଡ୍ରାଇଭର ନବକୁମାର ଗୌଡ଼ଙ୍କୁ ଦୁର୍ବୃତ୍ତମାନେ ଜୀବନରେ ମାରିଦେବାର ଉଦ୍ୟମ କରିଥିବା ବେଳେ ଡ୍ରାଇଭର ନବକୁମାର ଗୌଡ଼ କୌଣସି ମତେ ତାଙ୍କ ଜୀବନ ବଞ୍ଚାଇଥିବା ପ୍ରକାଶ କରିଛନ୍ତି। ଉକ୍ତ ଘଟଣାରେ ଡ୍ରାଇଭରଙ୍କ ଉଦ୍ଦେଶ୍ୟରେ ଏବଂ ଏଭଳି ମରଣାନ୍ତକ ଆକ୍ରମଣ କରାଯାଇଛି, ତେଣୁ ତାଙ୍କ ବିରୋଧରେ କାଶୀପୁର ଥାନାରେ ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ଏହାର ଅଭିଯୋଗ କରାଗଲା ବୋଲି ପ୍ରକାଶ କରାଯାଇଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।